ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ସିମେଣ୍ଟ ବୋଝେଇ ଟ୍ରକ୍। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଛକ ବ୍ରିଜ୍ ଉପରେ। ଏକ ସିମେଣ୍ଟ ବୋଝେଇ ଟ୍ରକ୍ରେ ନିଆଁ ଲାଗିଥିବା ବେଳେ ଭଣ୍ଡାରିପୋଖରୀ ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ମେଡିକାଲକୁ ପଠାଇବା ସହ ଗାଡ଼ିକୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଉଦ୍ଧାର କରିଥିଲେ। ଏବଂ ସୂଚନା ଥାଉ କି, ସେ ଗାଡ଼ିର ନିଆଁ ଲାଗିବାର ତତ୍କ୍ଷଣାତ୍ ଦମକଳ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରି ନେଇଥିଲେ। ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା ଏବଂ ଘଟଣା ବ୍ୟାଟେରୀରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା ଅଗ୍ନିଶମ ବିଭାଗ ସୂଚନା ଦେଇଛନ୍ତି ରମାକାନ୍ତ ମଲ୍ଲିକ। ତେବେ ରମାକାନ୍ତ ମଲ୍ଲିକ ଭଣ୍ଡାରିପୋଖରୀ ଅଞ୍ଚଳରେ ବହୁତ ଏଭଳି ଘଟଣାରୁ ଲୋକଙ୍କୁ ଉଦ୍ଧାର କରି ବହୁ ଧନ ଜୀବନକୁ ଉଦ୍ଧାର କରି ଏକ ଉଦାହରଣ ପାଲଟିଛନ୍ତି। ଭଦ୍ରକ ଭଣ୍ଡାରିପୋଖରୀରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।